ରତ୍ନ ଭଣ୍ଡାର ଖୋଲୁଛି ଆଉ ଏପଟୁ ଶୁଭ ମୁହୂର୍ତ୍ତ, ୟାର କିଛି କନେକ୍ସନ ଅଛି କି ଆପଣ?
ମୁଁ ଯେମିତି କହିଲି, ଯାହା ବି ହେବ, ଯାହା ବି ଘଟିବ, ଯାହା ବି ହେଉଛି, ସବୁ ତାଙ୍କ ହାତରେ। ଆଉ ମାନେ ମୋ ସାମ୍ନାରେ କେବେ ଏମିତି ହେଇନଥିଲା, କିନ୍ତୁ ପୂଜା କଲା ଟାଇମ୍ରେ ଫୁଲ ଖସିଲା, ବହୁତ ବହୁତ ଖୁସି ଲାଗିଲା। ତ ସମସ୍ତଙ୍କୁ ନମସ୍କାର। ମୋତେ ଲାଗେ ଯାହା ବି ଘଟେ, ଯାହା ବି ଘଟିବ, ସବୁ ଜଗନ୍ନାଥଙ୍କ ହାତରେ। ଆଉ ଆଜି କାନ୍ତରାଟିର ମୁହୂର୍ତ୍ତ ହେଇଛି। କିଛି ଦିନ ଆଗରୁ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଥିଲା। ମୁଁ ଅଲରେଡ଼ି କାନ୍ତରାଟି ବିଷୟରେ ତା ବ୍ରିଫ୍ଟା କହିସାରିଛି। ସମସ୍ତେ କୁହନ୍ତି କି ବହୁତ ଭିନ୍ନ ଚଳଚ୍ଚିତ୍ର, ବହୁତ ଅଲଗା, ଡିଫରେଣ୍ଟ ଷ୍ଟୋରି। ମୁଁ କହିବି କି ଏଥିରେ ଆପଣ ଯେଉଁ ବି ଚରିତ୍ରମାନଙ୍କୁ ଦେଖିବେ, ଆପଣ ରିଲେଟ୍ କରିପାରିବେ। ଏମିତି ଜବରଦସ୍ତି ଯେଉଁ କ୍ୟାରେକ୍ଟରକୁ ଯିଏ ସୁଟ୍ କରୁନି ତାକୁ ସେମିତି ଦିଆନି। ବହୁତ ଭାବି ଚିନ୍ତିକି ଆମର ପ୍ରି ପ୍ରଡକ୍ସନ୍ ହେଇଛି, ସବୁ କାମ ବହୁତ ସିଷ୍ଟମାଟିକାଲି ହେଇଛି ଆଉ ତାପରେ ଆମେ ଫ୍ଲୋର୍କୁ ଯାଉଛେ। ତ ପୁରା ଟିମ୍ର ବହୁତ ସାରା ପରିଶ୍ରମ ରହିଛି। ତ ଆପଣଙ୍କ ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦରକାର।
ଆଚ୍ଛା, ଏଥରକ ଆପଣଙ୍କ ପାର୍ଟନର ଯିଏ, ସିଏ କଣ୍ଟ୍ରାକ୍ଟର ଅଛନ୍ତି?
କଣ୍ଟ୍ରାକ୍ଟର ଅଛନ୍ତି କି କ'ଣ ଅଛନ୍ତି, ମାନେ ଯେମିତି ମୁଁ ଆଗରୁ କହିସାରିଛି ଆପଣଙ୍କୁ, ମାନେ ଗୋଟେ ସିରିଏଲ୍ କିଲର୍ର କାହାଣୀ ଆଉ ଅନୟୁଜୁଆଲ୍ ଲାଗିବ ଆପଣଙ୍କୁ। ସସ୍ପେନ୍ସ ଅଛି, ଥ୍ରିଲର୍ ଅଛି, ବହୁତ ଡ୍ରାମା ଅଛି, ଟିକେ ଟିକେ ରୋମାନ୍ସ ବି ପାଇବେ। ତ it's a complete package. ସମସ୍ତଙ୍କୁ ବହୁତ ଭଲ ଲାଗିବ। ବହୁତ ସାରା ଟ୍ୱିଷ୍ଟ ଟର୍ନସ୍ ଅଛି।
ପୂଜା ବେଳେ ଫୁଲ ବି ଖସିଛି ଠାକୁରଙ୍କ ମୁଣ୍ଡରୁ, ଆଉ ଆଜ୍ଞାମାଳ ଯୋଉଟା, ଏଇଟା ଗୋଟେ ଶୁଭ ଲକ୍ଷଣ ବୋଲି।
ଡେଫିନେଟଲି। ଆଉ ମାନେ ମୋ ସାମ୍ନାରେ କେବେ ଏମିତି ହେଇନଥିଲା, କିନ୍ତୁ ପୂଜା କଲା ଟାଇମ୍ରେ ଫୁଲ ଖସିଲା, ବହୁତ ବହୁତ ଖୁସି ଲାଗିଲା। ତ
ସେପଟେ ରତ୍ନ ଭଣ୍ଡାର ଖୋଲୁଛି ଆଉ ଏପଟୁ ଶୁଭ ମୁହୂର୍ତ୍ତ, ୟାର କିଛି କନେକ୍ସନ ଅଛି କି ଆପଣ?
ମୁଁ ଯେମିତି କହିଲି, ଯାହା ବି ହେବ, ଯାହା ବି ଘଟିବ, ଯାହା ବି ହେଉଛି, ସବୁ ତାଙ୍କ ହାତରେ।
ଓକେ, ଆପଣଙ୍କ ହିରୋ ବିଷୟରେ କ'ଣ?
ଜଣେ ସେ ଆଗରୁ କାମ କରିଛନ୍ତି, ବହୁତ କାମ କରିଛନ୍ତି ଆକ୍ଟିଂ ଫିଲ୍ଡରେ, ମୋର ବହୁତ ସିନିୟର ହେବେ। ଡେଫିନେଟଲି ମାନେ ହି ହ୍ୟାଜ୍ that, କ'ଣ ଯେଉଁ ବି ତାଙ୍କୁ କ୍ୟାରେକ୍ଟରଟି ଦିଆ ହେଇଛି, I M sure ସେ ତାର ତାଙ୍କ 100% ଦେବେ ଆଉ ବହୁତ ସୁଟ୍ କରିବ ସେ କ୍ୟାରେକ୍ଟର ତାଙ୍କୁ। ତ ମୋତେ ଲାଗୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ ତାଙ୍କର ଚରିତ୍ର ଆଉ ମୁଁ ତାଙ୍କଠୁ ବହୁତ କିଛି ଶିଖିବି।